ଭୋଟ ପରିଚାଳନା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି, ଏପଟେ ନିଜ ମନ ମୁତାବକ ନେତାଙ୍କୁ ନିର୍ବାଚିତ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଭୋଟର୍ସ। ଦଳୀୟ କର୍ମୀ ଓ ସମର୍ଥକମାନେ ମଧ୍ୟ ନିଜ ନିଜ ନେତାଙ୍କ ପାଇଁ ଭୋଟ ହାତେଇବାରେ ଲାଗି ପଡ଼ିଛନ୍ତି। ଏ ସଂକ୍ରାନ୍ତରେ ପୋଲସରା ନିର୍ବାଚନ ମଣ୍ଡଳର କିଛି ଭୋଟର ଓ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ସବୁଠି ଏବେ ନିର୍ବାଚନୀ ମାହୋଲ। ଦଳୀୟ ନେତାଙ୍କ ଠାରୁ ଆରମ୍ଭ କରି ସମର୍ଥକମାନେ ନିଜ ନିଜ ନେତାଙ୍କୁ ବିଜୟୀ କରିବା ପାଇଁ ଏବେ ପ୍ରାଣପଣେ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ଏ ସଂକ୍ରାନ୍ତରେ ପଚାରି ବୁଝିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଆମ ସହିତ କିଛି ଅଛନ୍ତି ସାଧାରଣ ଭୋଟର ଅଛନ୍ତି ଏବଂ ବିଜୁ ଜନତା ଦଳର ସମର୍ଥକମାନେ ମଧ୍ୟ କିଛି ଅଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କ'ଣ କହିବେ, ଆଗକୁ ଯେଉଁଭଳି ଭାବରେ ନିର୍ବାଚନ ଆସୁଛି, ନିର୍ବାଚନ ପାଇଁ ଆପଣଙ୍କର ପ୍ରସ୍ତୁତି କିଭଳି ରହିଛି, କିଭଳି ନେତାଙ୍କୁ ଆପଣ ଚୟନ କରିବାକୁ ଚାହିଁବେ, କ'ଣ ପ୍ରତିକ୍ରିୟା ରଖିବେ?
ଆମର ନିର୍ବାଚନ ସ୍ୱଚ୍ଛ ଏବଂ ଆମର ଶୃଙ୍ଖଳିତ ହେଉଛି। ନିଶ୍ଚିତ ଭାବେ ଆମର ଏହି ବିଜେଡ଼ି ବିଧାୟକ ଯେଉଁ ଦଳ, ନିଶ୍ଚିତ ଭାବେ ଆମେ 75% ଆମେ ଭୋଟ ଅକ୍ତିଆର କରିବୁ। 50,000ରୁ ଉର୍ଦ୍ଧ୍ୱ ଭୋଟ ନିଶ୍ଚିତ ଭାବେ ଜିତୁ।
ଆସନ୍ତା ନିର୍ବାଚନ ଆଜ୍ଞା, ଯେତିକି ଆସୁଛନ୍ତି ସବୁ ଡୁପ୍ଲିକେଟ୍ ନେତାମାନେ ଆସନ୍ତି। ଏଇଠି ଅରିଜିନାଲ ନେତା ହେଉଛନ୍ତି ଶ୍ରୀକାନ୍ତ ସାହୁ। ଶ୍ରୀକାନ୍ତ ସାହୁକୁ 50,000 ଭୋଟରେ ଆମେ ସମସ୍ତେ ତାଙ୍କୁ ସମର୍ଥନ କରିବୁ ନିଶ୍ଚିତ ଏଇଟା।
ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀକାନ୍ତ ସାହୁ ଯେଉଁ କାର୍ଯ୍ୟଧାରା ନବୀନ ପଟ୍ଟନାୟକଙ୍କର ଆଦର୍ଶ ନୀତିରେ ଚାଲିଛନ୍ତି, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଶୀର୍ବାଦ କରିଛନ୍ତି। ସିଏ ପୋଲସରା ନିର୍ବାଚନ ମଣ୍ଡଳୀର ଏମିତି କୌଣସି ଗୋଟେ ଗାଁ ନାହିଁ, ଯେଉଁ 263 ଖଣ୍ଡ ଗାଁ ଅଛି ଆମ ପୋଲସରା ନିର୍ବାଚନ ମଣ୍ଡଳୀରେ, ପ୍ରତି ଗାଁରେ 5 ବର୍ଷ ଭିତରେ ପହଞ୍ଚନ୍ତି, ସମସ୍ତଙ୍କର ସୁଖ ଦୁଃଖର ସାଥିରେ ଅଛନ୍ତି।
ଦୀର୍ଘ 20 ବର୍ଷ ତଳକୁ ଯିବା ବହୁ ହନ୍ତସନ୍ତ ହେଉଥିଲେ ଓଡ଼ିଶାବାସୀ, ଆମେ ନିଜେ ଅଙ୍ଗେ ଲିଭେଇଛୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଯେତେବେଳେ ଆସିଲେ, ଆମେ ଦେଖିଲୁ ଯେ ସିଏ ଗଣେଶ ରୂପ ଧାରଣ କରିକିରି ସର୍ବପ୍ରଥମେ ଜ୍ଞାନ ଦ୍ୱାରା ସେ ଓଡ଼ିଶାବାସୀଙ୍କୁ ଚଳେଇ ନେଲେ। ତାପରେ ନାରାୟଣ ରୂପ ହୋଇକରି ପାଳନ କରିବାକୁ ଗଲେ, ତାପରେ ରୁଦ୍ର ଅବତାର ହେଇକରି ସମ୍ଭାଳିଲେ, ଅମ୍ବିକା ହେଇକରି ଦୁଷ୍ଟମାନଙ୍କୁ ସଂହାର କଲେ। ବର୍ତ୍ତମାନ ଭାସ୍କର ହେଇକରି ସିଏ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଓଡ଼ିଶାବାସୀ ନମସ୍ତୁତେ କହିଛନ୍ତି। ତାଙ୍କ ଛଡ଼ା ଆଉ ଓଡ଼ିଶାରେ କେହି ଆସିବେ ନାହିଁ। ଶ୍ରୀକାନ୍ତ ବାବୁ ସିଏ ଯାହା 4.5 ବର୍ଷ ମଧ୍ୟରେ ସମସ୍ତଙ୍କ ହୃଦୟ ଜିଣି ପାରିଛନ୍ତି, ଜାଣିପାରିଛନ୍ତି, କର୍ମୀମାନଙ୍କୁ ସାଥିରେ ନେଇକରି ଆଜି ସିଏ ଯେଉଁ ପ୍ରକାର 5 ବର୍ଷ କର୍ମ କରିଥିଲେ, ତାଙ୍କୁ ପୁନର୍ବାର କର୍ମର ଫଳ ମିଳିଛି।
ତେବେ ଏହା ଥିଲା ଦଳୀୟ ସମର୍ଥକ ଏବଂ ସାଧାରଣ ଭୋଟରଙ୍କ ପ୍ରତିକ୍ରିୟା। ତେବେ ଆସନ୍ତା ନିର୍ବାଚନ ପରେ ସ୍ପଷ୍ଟ ହୋଇଯିବ ବିଜୟ ମୁକୁଟ ଭୋଟର କାହା ମୁଣ୍ଡରେ ପିନ୍ଧଉଛନ୍ତି। ପୋଲସରାରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।